ଏଥରକ ମନ୍ଦିର ପାଖରେ ପହଞ୍ଚିଗଲୁ। ଭଲରେ ହେଇଛି। କ'ଣଟା? ମୋ ବୋଉ ଦେଖନ୍ତୁ ଡଙ୍ଗା କିଣୁଛି। ହଁ।
ତୁ ଡଙ୍ଗା କିଣୁଛୁ? ଆଉ ଦିଟା ହଁ, ଏକା ଡଙ୍ଗା ନେଇଯାଉ।
ଆମେ ମନ୍ଦିର ଭିତରୁ ବାହାରିଗଲୁ, ଏବେ ବାହାରକୁ ଆସିଛୁ।
ଦୀପ ଷ୍ଟାଣ୍ଡରେ ଦୀପ ଜଳାନ୍ତୁ, ଜୋତା ଷ୍ଟାଣ୍ଡରେ ଜୋତା ରଖନ୍ତୁ, ଆପଣମାନଙ୍କର ମୂଲ୍ୟବାନ ଜୋତା ଏଣେ ତେଣେ ରଖନ୍ତୁ। ଯାତ୍ରା ମଧ୍ୟରେ ବୁଲିବା ସମୟରେ ନିଜର ମୂଲ୍ୟବାନ ଗହଣା, ମୋବାଇଲ ପ୍ରତି ଘଣ୍ଟ ଘଣ୍ଟି କରନ୍ତୁ। ମନେ ରଖନ୍ତୁ ବନ୍ଧୁଗଣ, ଆପଣମାନେ ଦର୍ଶନ ପାଇଁ ମନ୍ଦିର ଭିତରକୁ ପ୍ରବେଶ
ମନ୍ଦିର ପୋଖରୀରେ ବହୁତ ବଡ଼ ବଡ଼ ମାଛ।
ବଡ଼ ମଣ୍ଡପରେ ଭୋଗ କରନ୍ତୁ ଏବଂ ନିର୍ଦ୍ଧାରିତ ପାଞ୍ଚଟି ଅନୁରୋଧ।
ଆଚ୍ଛା। ଏଥରକ ଭୋଗ ସରିଯାଇଛି, ଆମେ ଏଥରକ ଘରକୁ ଯାଉଛୁ, ଘରକୁ ଫେରୁଛୁ।
ସମୟରେ ଧାଡ଼ିରେ ଯାଆନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ସବୁ ଦୋକାନ ଖୋଲା ହେଇଗଲାଣି।
ଟିକେଟ ନେଇ ମନ୍ଦିର ଦର୍ଶନ ମଧ୍ୟରେ ପ୍ରବେଶ କରନ୍ତୁ।
ଆଉ ଟିକେ ପରେ।
ପାନ ଚେପ, ଗୁଟୁକା, ଜରି ପକାନ୍ତୁ ନାହିଁ। ଆମର
ଦେଖନ୍ତୁ, ମୋ ବୋଉ ଆସିଛି ଯାଉ ମସଲା ନେବା ପାଇଁ।
ଆପଣମାନଙ୍କର ଦାନ ପ୍ରଦାନ କରି
କ୍ଷୀରି ମସଲା।
କ୍ଷୀରି ମସଲା ମାଗେ।
ପ୍ରକାଶିତ ପକ୍କା ରସିଦ ଗ୍ରହଣ କରନ୍ତୁ ଏବଂ ଶ୍ରୀ ଶ୍ରୀ ଧବଳେଶ୍ୱର ଦେବଙ୍କ ଅନେକ
ଏଥରକ ମୋ ବୋଉ କ୍ଷୀରି ମସଲା କିଣିବାକୁ ଯାଉଛି।
ପ୍ରିୟ ଭକ୍ତବୃନ୍ଦ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମନ୍ଦିର ଭିତରକୁ ଦର୍ଶନ ପାଇଁ ଯିବା ସମୟରେ ଧାଡ଼ିରେ ଯାଆନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଭୋଗ ମହାକୁଲ ଟିକେଟ ନେଇ ମନ୍ଦିର ଦର୍ଶନ ମଧ୍ୟରେ।